ନବୀନ ସରକାର ଆମର ପୁଣି ପୁନର୍ବାର ଆସୁ, ଆମେ ଚାହୁଁଛୁ। ଟଙ୍କିକିଆ ଚାଉଳ ଦେଇଛି, ଆମ ଜୀବନ ବଞ୍ଚେଇଛି, ଆମେ ତାକୁ ଚାହୁଁଛୁ।
ମାଉସୀ, ଆପଣଙ୍କ ନାଁ?
ମୋ ନାଁ ଆଜ୍ଞା ଆପିଲି ବେହେରା ଆଜ୍ଞା।
ଘର କୋଉଠି?
କଟକ।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ?
ଆଜି ଆସିଥିଲା ଆମେ ନବୀନ ସରକାରର ଦେଖିବା ପାଇଁକି ଉତ୍ସବ।
ଦେଖିଲେ?
ଦେଖିଲା।
ଭଲ ପାଇବା କ'ଣ ପାଇଁ?
ଭଲ ପାଏ, ଆମକୁ ଯାହା ବି ହେଲେ ସୁରକ୍ଷିତ କରିଛି, ଆମକୁ ଟଙ୍କିକିଆ ଚାଉଳ ଦେଇଛି, କରୋନା ଟାଇମ୍ରେ ବି ଭଲ ସୁବିଧା କରିଛି, ଆମକୁ ଘରଦ୍ୱାର ଭାଙ୍ଗିକି ଅଲଗା ଜାଗାରେ ଆମକୁ ସ୍ଥାନ ବି ଦେଇଛି, ଥଇ ଥାପନା କରିଛି। ଆମେ ତେଣୁକରି ନବୀନକି ଭଲ ପାଉଛୁ।
ବିଜେପି କହୁଛି ଟଙ୍କିକିଆ ଚାଉଳ ଦେଇକି କୋଢ଼ିଆ କରିଦେଲେ।
ଯିଏ କହିଲେ କହୁ, ଆମେ ନବୀନକି ଭଲ ପାଉଛୁ, ଭଲ ପାଇବୁ ଆମ ଜୀବନ ଥିବା ପର୍ଯ୍ୟନ୍ତ।
କାହିଁକି ସବୁ ପରିବର୍ତ୍ତନ କରିଦେଲେ ଏତେ ଯଦି ଭଲ?
ଭଗବାନଙ୍କୁ ଜଣା, ପ୍ରଭୁ ଜଗନ୍ନାଥକୁ ଜଣା, ନାରାୟଣକୁ ଜଣା, ଆମେ କିଛି ଜାଣା।
ଆଚ୍ଛା, ବେକରେ କ'ଣ ପକେଇଛନ୍ତି?
ବେକରେ ଆଳୁ ପିଆଜ ପକେଇଛୁ। ଆଳୁ ପିଆଜ ଥିଲେ ଜୀବନ ବଞ୍ଚିବ, ନହେଲେ ଗଲା ଜୀବନ ଯିବ। ଆମେ ଖଟିଖିଆ ଲୋକ, କୁଆଡ଼ୁ ପାଇବୁ ଏତେ ଏତେ ରେଟ୍? 1000 ଟଙ୍କା ଧରିଲେ ବି ବେଗରେ ପରିବା ପତ୍ର ଆମେ ନେଇ ଆଣି ଥୋଇପାରୁନୁ। ଆମେ ଖାଇବୁ କେମିତି, ପିଇବୁ କେମିତି, ବାଟ ଚାଲିବୁ କେମିତି? ତେଣୁକରି ଆମେ ଯାତ୍ରା ଦେଖିବା ପାଇଁକି ଆସିଲୁ। ଆମ ନବୀନ ସରକାର ଯେମିତି ପୁନର୍ବାର ଆଗକୁ ଆସୁ। ମୁଖ୍ୟମନ୍ତ୍ରୀ ମୋଦି ସରକାର।
ମୋଦି ସରକାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ?
ଓଡ଼ିଶାର ନବୀନ।
ନାଇଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ?
ମୋହନ ମାଝୀ।
ଜାଣିଛନ୍ତି ତାଙ୍କୁ?
ଜାଣିଛୁ।
ଯେ ଆପଣ କୋଉ ମୁଖ୍ୟମନ୍ତ୍ରୀ ଭଲ ଲାଗେ, ପୂର୍ବତନ ନା ବର୍ତ୍ତମାନ?
ଆମକୁ ନବୀନ ସରକାର ଭଲ ଲାଗେ।